ତେଲ ଦରରେ ନିଆଁ ଲାଗିବା ପରେ ଅତ୍ୟାବଶ୍ୟକ ସାମଗ୍ରୀ ବଜାରରେ ଏହାର ସିଧାସଳଖ ପ୍ରଭାବ ପଡ଼ିବା ଆଶଙ୍କା। ଆଜକୁ 19 ଦିନ ହେଲା ଦେଶବ୍ୟାପୀ ଡିଜେଲ ଏବଂ ପେଟ୍ରୋଲ ରେଟ୍ ବଢ଼ିବାରେ ଲାଗିଛି। ତେବେ ତେଲ ଦର ମହଙ୍ଗା ହେବା ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଖର୍ଚ୍ଚ ବଢ଼ୁଥିବାରୁ ଚିନ୍ତାରେ ବ୍ୟବସାୟୀ ଆଉ ଖାଉଟି। ସେପଟେ ଟ୍ରକ୍ ମାଲିକ ସଂଘ ବି ଏଭଳି ସ୍ଥିତିରେ ଗାଡ଼ି ଚଳାଇବା ମୁସ୍କିଲ ବୋଲି କହିଛି।
ବର୍ଦ୍ଧିତ ତୈଳ ଦର ବିଗାଡ଼ି ଦେବ କି ଖାଉଟିଙ୍କ ଆର୍ଥିକ ସ୍ଥିତି? ଡିଜେଲ ଆଉ ପେଟ୍ରୋଲ ଭାଉରେ ଜଳିବ କି ଦର ବୃଦ୍ଧିର ନିଆଁ? କାରଣ ଗତ 19 ଦିନ ଧରି ତେଲ ରେଟ୍ ଯେଉଁ ବେଗରେ ବଢ଼ି ଚାଲିଛି, ତାକୁ ନେଇ ଖାଉଟି ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଲାଣି। ଜୁନ୍ 7ରୁ ଜୁନ୍ 25, 19 ଦିନ ହେଲାଣି ତେଲ ଦରରେ ବ୍ରେକ୍ ଲାଗୁନି। ଏହି 19 ଦିନ ମଧ୍ୟରେ ପେଟ୍ରୋଲ ଲିଟର ପିଛା ପାଖାପାଖି 9 ଟଙ୍କା ଏବଂ ଡିଜେଲ ପ୍ରାୟ 11 ଟଙ୍କା ବଢ଼ିଲାଣି। ଫଳରେ ବ୍ୟବସାୟୀମାନେ ପରିବହନ ଖର୍ଚ୍ଚ ଅଧିକ ପଡ଼ୁଥିବା କହୁଛନ୍ତି। ହେବା ବି ସ୍ୱାଭାବିକ, କାରଣ ଡାଲି ହେଉ କି ଚାଉଳ, ଆଳୁ ହେଉ କି ପିଆଜ, ଏମିତି ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ରାଜ୍ୟ ବାହାରୁ ଆମଦାନୀ ହେଉଛି। ତେଣୁ ତେଲ ଦର ନିୟନ୍ତ୍ରଣ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପଦକ୍ଷେପ ନ ନେଲେ ଦରବୃଦ୍ଧି ସମସ୍ୟା ଉପୁଜିବ ବୋଲି କହିଛନ୍ତି ବ୍ୟବସାୟୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ ବି କହିଛନ୍ତି, ତେଲ ଦର ବଢ଼ୁଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ଦର ବି ବଢ଼ିବାର ଆଶଙ୍କା ରହିଛି। ତେବେ ଏଥିପାଇଁ ସରକାର ପ୍ରସ୍ତୁତ ଥିବା ସେ କହିଛନ୍ତି।
ଡିଜେଲଟା ଯେଉଁ ସ୍ଥିରତା ରହୁନି, ବଢ଼ି ବଢ଼ି ଚାଲିଛି, ଯାହା 10-12 ଟଙ୍କା ବଢ଼ିଗଲାଣି। ଆ ଦ୍ୱାରା ଏଇ ଯେଉଁ ଆମର ଅତ୍ୟାବଶ୍ୟକ ଚାଉଳ, ପିଆଜ, ଗ୍ରୋସରୀ, ଭଲ ମନ୍ଦ ଯେଉଁ ବାହାରୁ ସବୁ ରାଜ୍ୟ ବାହାରୁ ଆସୁଛି, ସେମାନଙ୍କ ଉପରେ ପ୍ରଭାବଟା ପଡ଼ୁଛି। ତେଣୁ ସେଇ ହିସାବରେ ଆସିଲେ ଜିନିଷ ଦାମ ବି ବଢ଼ିବ।
ଇଏ ଯାହା ବର୍ତ୍ତମାନ ଅଛି ଠିକ୍ ଅଛି, ଆ ପରେ ଯଦି ବଢ଼ିବ ପରିସ୍ଥିତି ଆହୁରି ଅଣାୟତ୍ତ ହେବ ଏବଂ ଦରଦାମ ବଢ଼ିରେ ବୃଦ୍ଧିରେ ନିଶ୍ଚିତ ଭାବେ ସହାୟକ ହେବ।
ପେଟ୍ରୋଲ ଡିଜେଲର ଯେଉଁ ବଢ଼ୌତି ଯୋଗୁଁ ବିଭିନ୍ନ ଟ୍ରାନ୍ସପୋର୍ଟେସନର ଦର ବଢ଼ିଲେ it will have a cascading effect, କିନ୍ତୁ ଆମେ ନଜର ରଖିଛୁ।
ସେପଟେ କ୍ରମାଗତ ବଢ଼ି ଚାଲିଥିବା ତେଲ ଦରକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଟ୍ରକ୍ ମାଲିକ ସଂଘ। ଡିଜେଲ ଉପରେ ଦର ନିୟନ୍ତ୍ରଣ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବାରମ୍ବାର ନିବେଦନ କରାଯାଉଥିଲେ ବି କୌଣସି ପଦକ୍ଷେପ ନେଉନାହାନ୍ତି। କୋଭିଡ ସଙ୍କଟ ଭିତରେ ଦେଶବ୍ୟାପୀ ଏବେ କେବଳ 40% ଟ୍ରକ୍ ଚାଲୁଛି। ତା ମଧ୍ୟରୁ 25% ଟ୍ରକ୍ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଛନ୍ତି। ତେଲ ଦାମ ଏଭଳି ବଢ଼ି ଚାଲିଲେ ଆଗାମୀ ଦିନରେ ଟ୍ରକ୍ ଚଳାଚଳ ବନ୍ଦ କରାଯିବ ଏବଂ ଏହାର ସିଧାସଳଖ ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିବ ବୋଲି ଟ୍ରକ୍ ମାଲିକ ସଂଘ ଚେତାଇ ଦେଇଛି।
ଆମେ ସର୍ବଭାରତୀୟ ସ୍ତରରେ କେନ୍ଦ୍ର ସରକାରଙ୍କୁ ଲେଖି ଚାଲିଛୁ ଯେ ଆପଣ ଡିଜେଲ ପ୍ରାଇସ୍ ରୋଲ୍ ବ୍ୟାକ୍ କରନ୍ତୁ। ରୋଲ୍ ବ୍ୟାକ୍ ଯଦି ନ କରିବେ, ଟ୍ରକ୍ ତ ଚାଲିପାରିବନି ଯେତିକି ଡିଜେଲ ବୃଦ୍ଧି ହେଲାଣି। ତେଣୁ ଆମେ ଟ୍ରକ୍ ଚଳାଚଳ ବନ୍ଦ କରିବୁ କିମ୍ବା ଟ୍ରକ୍ର ଭଡ଼ା ବୃଦ୍ଧି କରିବୁ।
ଲଗାତାର 19 ଦିନ ଧରି ବଢ଼ି ଚାଲିଥିବା ତୈଳ ଦର କ୍ରମରେ ଆଜି ପେଟ୍ରୋଲ 16 ପଇସା ଏବଂ ଡିଜେଲ 13 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 80 ଟଙ୍କା 47 ପଇସା ରହିଥିବା ବେଳେ ଡିଜେଲ 78 ଟଙ୍କା 17 ପଇସା ରହିଛି। କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବଢୁଥିବା ତୈଳ ଦର ବିଗାଡ଼ି ଦେବ କି ଖାଉଟିଙ୍କ ଆର୍ଥିକ ସ୍ଥିତି? ଏ ପ୍ରସଙ୍ଗରେ ଆମର ଆଲୋଚନା, ବଜାରକୁ ତେଲ ମାଡ଼।
ତେବେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରାଜ୍ୟ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ଦର ତ ବଢ଼ିନି, କିନ୍ତୁ ଏ ଚିନ୍ତା ଆପଣଙ୍କୁ ଏବେଠାରୁ ଘାରିଲାଣି।
ଦେଖନ୍ତୁ, ଦୁଇଟି ଜିନିଷ ରହୁଛି। ଏ ଯେଉଁ ତେଲ ଦର ଯେଉଁଟା ବଢ଼ିବା କଥା, ପ୍ରଥମ କଥା ହେଉଛି ପେଟ୍ରୋଲ ଡିଜେଲର ଭୂମିକା ଆଜିକାଲି ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ପ୍ରତ୍ୟେକ ଦିନର ଆମର ଦୈନନ୍ଦିନ ଖର୍ଚ୍ଚ ଉପରେ। ଯଦି ଏଇଭଳି ପ୍ରତ୍ୟେକ ଦିନ ଦୈନନ୍ଦିନ ଖର୍ଚ୍ଚ ବଢ଼ିବ, ଏ ଯେଉଁ ପେଟ୍ରୋଲ ଦାମ ବଢ଼ିବ, ତାହେଲେ ଆପଣଙ୍କର ଯେଉଁ ପରିବହନ ଖର୍ଚ୍ଚ ଯେଉଁଟା ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆସୁଛି ବିଭିନ୍ନ ଜାଗାରୁ, ଆପଣମାନେ ଜାଣିଛନ୍ତି ନିଶ୍ଚିତ ଭାବେ, ଓଡ଼ିଶାର ସମସ୍ତ ସଚେତନ ନାଗରିକ ମଧ୍ୟ ଜାଣିଛନ୍ତି ଯେ ଓଡ଼ିଶାରୁ ଯେଉଁ ଜିନିଷ ଆମେ କନଜ୍ୟୁମ୍ କରୁଛେ, ମ୍ୟାକ୍ସିମମ୍ ଜିନିଷ ବାହାର ରାଜ୍ୟରୁ ଆସୁଛି ଏବଂ ଇଏ ଆସିବା ଉପରେ ପରିବହନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଯଦି ପେଟ୍ରୋଲ ଡିଜେଲ ରେଟ୍ କଣ୍ଟିନ୍ୟୁଅସଲି ଏହି ପ୍ରକାର ବଢ଼ିବ, ତାହେଲେ ସେ ପରିବହନ ଖର୍ଚ୍ଚ ଉପରେ ମଧ୍ୟ ବର୍ଦ୍ଧିତ ମୂଲ୍ୟ ସେମାନେ ନେବେ, ତ ଯେଉଁଟାକି ଖାଉଟିଙ୍କୁ ଡାଇରେକ୍ଟ ଦେବାକୁ।
ମାନେ ତେଲ ଉପରୁ ଟ୍ୟାକ୍ସ କମା, ଲୋକଙ୍କୁ ମହଙ୍ଗାଇରୁ ବଞ୍ଚାଅ। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଆପଣ ଏହା କହୁଛନ୍ତି?
ନା, ଦ୍ୱିତୀୟ କଥା ଦୁଇଟା କଥା ହେଉଛି, ଦେଖନ୍ତୁ ଆଜ୍ଞା, ଆମର ଗୋଟେ ବଜେଟ୍ ତିଆରି ହେଉଛି। ବଜେଟ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଆଦାୟର ଯେଉଁ ଲକ୍ଷ୍ୟ ରଖାହେଉଛି, ସେଥିରେ ତେଲର ଉପରେ GST ଏବଂ କେନ୍ଦ୍ର ସରକାର ବିଭିନ୍ନ ଏକ୍ସାଇଜ୍ ଡ୍ୟୁଟି, କଷ୍ଟମ୍ ଡ୍ୟୁଟି, ଏମିତି ବିଭିନ୍ନ ପ୍ରକାର କେତେ ଗୁଡ଼ିଏ ସଠିକ୍ ଟଙ୍କା କେତେ ଆଦାୟ ହେବ ତାପରେ ବଜେଟ୍ରେ ଆକଳନ କରାହେଉଛି। ଏବେ ବର୍ତ୍ତମାନ କୋଭିଡ଼-19ରେ ଯେଉଁ ପ୍ରକାର ତେଲ ବିକ୍ରି ହେବା କଥା, ତା 50ରୁ 45ରୁ 50% ତେଲର ବିକ୍ରି ମାନ୍ଦା ଅବସ୍ଥା ଅଛି। ତେଣୁ ସେ ଯେଉଁ ସରକାର, ଯେଉଁ କେନ୍ଦ୍ର ହେଉ ବା ରାଜ୍ୟ ହେଉ, ଯେଉଁ ରାଜସ୍ୱ ଆଦାୟ ହେବାର ଲକ୍ଷ୍ୟ ରଖିଥିଲେ, ସେ ରାଜସ୍ୱ ଆଦାୟ ହେବାର ଲକ୍ଷ୍ୟ ଯେଉଁ ଟ୍ୟାକ୍ସର ସ୍ଲାବ୍ ଭିତରେ ସମ୍ଭବ ହୋଇପାରୁନାହିଁ। ତେଣୁ ସରକାର ବିଭିନ୍ନ ପ୍ରକାର GST ବଢ଼ାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଟ୍ୟାକ୍ସ ବଢ଼ାଉଛନ୍ତି, କିନ୍ତୁ ଅପରପକ୍ଷରେ ଲୋକଙ୍କର ଗ୍ରହଣୀୟ ହେବା ପାଇଁ ମଧ୍ୟ ବର୍ତ୍ତମାନ ସୁଯୋଗ ନାହିଁ। ଅଧିକାଂଶ ଲୋକ ବର୍ତ୍ତମାନ ବେକାର ଅବସ୍ଥାରେ ରହିଛନ୍ତି, ସେମାନଙ୍କର ରୋଜଗାର କିଛି ନାହିଁ। ଯଦି ଟଙ୍କା ତାଙ୍କ ପାଖରେ ନାହିଁ, ରେଟ୍ ବଢ଼ିଲେ, ଅଧେରୁ ଅଧିକ ବଢ଼ିଲେ ସେମାନେ ଖର୍ଚ୍ଚ କେଉଁଠୁ କରିବେ, କେମିତି ଆଣିବେ? ତେଣୁ ସେମାନେ ଗୋଟେ ସମସ୍ୟାରେ ପଡ଼ୁଛନ୍ତି। ବର୍ତ୍ତମାନ ଉଭୟ ପଟୁ ଦେଖିବାକୁ ଗଲେ, ଆମେ ପରସ୍ପରକୁ ଦେଖିବା, ଉଭୟ ବର୍ତ୍ତମାନ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଆକୁ ଗୋଟେ କେମିତି କ'ଣ କରାଯାଇପାରିବ, ଆକୁ ଗୋଟେ ୟା ପରଠାରୁ ଲୋକଙ୍କର ଯେଉଁ ମାନସିକ ସ୍ତରରେ ପ୍ରସ୍ତୁତି ଅଛି, ନା ନାଇଁ, ଶୁଣନ୍ତୁ, ଲୋକଙ୍କର ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତି ଅଛି, 80 ଟଙ୍କା ପର୍ଯ୍ୟନ୍ତ ଲୋକେ କିଣିବା ପାଇଁ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ କରିସାରିଛନ୍ତି।
କ'ଣ କରାଯାଇପାରିବ ଶ୍ରୀଯୁକ୍ତ ପଣ୍ଡା?
କିନ୍ତୁ ଆ ଉପରେ ଯଦି ଅଧିକ ରେଟ୍ ହୁଏ, ଲୋକଙ୍କୁ ନିଶ୍ଚିତ ଭାବେ ସେଇଟା ବାଧିବ ଏବଂ ସମସ୍ୟା ସମାଜରେ ପ୍ରତ୍ୟେକ ଦିନ ଗୋଟେ ସମସ୍ୟା ସୃଷ୍ଟି ହେବ।
ଆପଣ ତ ଅନେକ ଦିନରୁ ଇଏ ଦାବି ଜୋର ଧରୁଛି ଆମର ରାଜ୍ୟରେ ଏବଂ ରାଜ୍ୟ ବାହାରେ ମଧ୍ୟ ଯେ ୟାକୁ GST ପରିସରଭୁକ୍ତ କରାଯାଉ।
ତେଣୁ
କିନ୍ତୁ ଯେଉଁଭଳି ଭାବେ ଏକ୍ସାଇଜ୍ ଡ୍ୟୁଟି କଥା କେନ୍ଦ୍ର ଲଗାଉଛନ୍ତି କୁହନ୍ତୁ କିମ୍ବା ରାଜ୍ୟ ଯେଉଁ ଭାଟ ଲଗାଉଛି ତା କଥା କୁହନ୍ତୁ, ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଆପଣ ଜାଣିଛନ୍ତି କୋଭିଡ ସମୟରେ, କୋରୋନା ସମୟରେ କୋଉଠି ନା କୋଉଠି ଗାଡ଼ି ଚଲେଇବା ମଧ୍ୟ ସେତେ ପରିମାଣର କମିଥିଲା, ଯେଉଁଥିପାଇଁ ତେଲ ବିକ୍ରି କମିଥିଲା, ଯାହା ରାଜସ୍ୱ ବା ସରକାରଙ୍କ ଖଜାନା କୋଉଠି ନା କୋଉଠି ଖାଲି କରିଥିଲା।
ମୁଁ ତ ସେଇ କଥା ମୁଁ କହୁଛି।
ତାକୁ ଭରିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଚେଷ୍ଟା କରିବେ। ଶ୍ରୀଯୁକ୍ତ ସୁଧାକର ପଣ୍ଡା,
ନାଇଁ, ସେଇ କଥା ମୁଁ କହୁଛି। ଦୁଇଟି ଯାକ ଦିଗ ମୁଁ ଆପଣଙ୍କୁ କହିଲି। ଗୋଟିଏ କଥା ହେଉଛି, ରାଜ୍ୟ ହଉ ବା କେନ୍ଦ୍ର ହଉ, ଉଭୟ ସରକାର ଚାହିଁଛନ୍ତି ତାଙ୍କର ବଜେଟରେ ଯେଉଁ ନାଇଁ, ଦେଖନ୍ତୁ, ଲୋକଙ୍କୁ ନ ବାଧିବା ଦରକାର।
ତାହେଲେ କୋଉ ଦିଗଟି ଠିକ କହୁନାହାନ୍ତି ଶ୍ରୀଯୁକ୍ତ ସୁଧାକର ପଣ୍ଡା?
ଟିକସ ଏତିକି ହେବା ଦରକାର ଯେତିକି ସାଧାରଣ ଖାଉଟି ବରଦାସ୍ତ କରିପାରିବ। ଇଏ ହେଉଛି ଅର୍ଥନୀତିର ସୁସ୍ଥ ପରମ୍ପରା। ଯଦି ସାଧାରଣ ଖାଉଟିଏ ଯଦି ଟିକସର ମୂଲ୍ୟକୁ ବରଦାସ୍ତ କରିପାରିବ ନାହିଁ, ସେ ଜାଗାରେ ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି ହେବ। ତେଣୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରିବା ଦରକାର ଯେ ଲୋକ କେତେ ଟିକସ ହେଲେ ଏଇ ଜିନିଷଟିକୁ କିଣି ପାରିବେ। ତେଣୁ ମୋର ଅନୁରୋଧ, ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ଅଛି, ବର୍ତ୍ତମାନ ସମସ୍ୟାକୁ ସମାଧାନ କରିବାକୁ ହେଲେ ଆଉ ଫର୍ଦର ଆ ଉପରେ ରେଟ୍ର ପରିବର୍ଦ୍ଧିତ ନ କରାଯାଉ ବା ଟିକସର କୌଣସି ପ୍ରକାର ବୃଦ୍ଧି କରାନଯାଉ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, କରୋନା ମହାମାରୀ ସମୟରେ ଯେତେବେଳେ ଚାପଗ୍ରସ୍ତ ରହିଛନ୍ତି ସରକାର, ସେତେବେଳେ ସରକାର ମଧ୍ୟ ଚାପମୁକ୍ତ ହେବା ପାଇଁ ଚାହୁଁଛନ୍ତି, କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ।
କାରଣ ଅତୀତରେ ଯେତେବେଳେ ତେଲ ଦର କମିଥିଲା,
ତ ଏଭଳି ଏକ ସ୍ଥିତିରେ ଯଦି ପେଶି ହେଉଛି, ତାହେଲେ ଖାଉଟି ହିଁ ଏଭଳି ସ୍ଥିତିରେ ପେଶି ହେଉଛି। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଇଏ ତେଲ ଦର ଯାହା କ୍ରମାଗତ ଭାବରେ ବୃଦ୍ଧି ହେବାରେ ଲାଗିଛି, ଆ ଉପରେ ରୋକ ଲାଗିବ?
ନିଶ୍ଚିତ ଭାବେ ଖାଉଟି ଜନସାଧାରଣ ଏଥିରେ ପେଶି ହେଉଛନ୍ତି।
କୁହନ୍ତୁ ଶ୍ରୀଯୁକ୍ତ ସୁଧାକର।
ନାଇଁ, ମୁଁ ତ ନିଶ୍ଚିତ ଭାବରେ ଆପଣଙ୍କ ଏଇ ଓଟିଭି ମାଧ୍ୟମରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି ଯେ ଆ ଉପରେ ଆଉ ଦର ବୃଦ୍ଧି ନ କରାଯାଉ। କାହିଁକି ନା ବର୍ତ୍ତମାନ ଯେଉଁଟା ହେଲା, ଯେଉଁ ରେଟ୍ ବଢ଼ିଛି, ଲୋକଙ୍କର ଯେତିକି ଯେଉଁ ଦର ବୃଦ୍ଧିକୁ ଗ୍ରହଣ କରିବା ସେ ମ୍ୟାକ୍ସିମମ୍ କାପାସିଟିରେ ପହଞ୍ଚିଲାଣି। ଆଉ ଅଧିକ ଦର ବୃଦ୍ଧି ଲୋକ ସହ୍ୟ କରିପାରିବେ ନାହିଁ।
ସାର୍, ଆପଣ ଜାଣିଛନ୍ତି କୋରୋନା ସମୟରେ କେନ୍ଦ୍ର ସରକାର ଯଦି ଆମେ ଦେଖିବା ପାଖାପାଖି 85% କେନ୍ଦ୍ର ସରକାରଙ୍କର କୋଉଠି ନା କୋଉଠି ସେଲ୍ ହ୍ରାସ ପାଇଥିଲା ତେଲ ଉପରେ, ତ ତାକୁ ସବୁ ଭରଣା କରିବା ପାଇଁ ଏବେ ଚେଷ୍ଟା କରାଯାଉଛି।
ତେଣୁ ଏ ପରିସ୍ଥିତିରେ ଯେଉଁ ଲୋକଙ୍କର ସମସ୍ୟାକୁ ଉଭୟ ସରକାର ଦୃଷ୍ଟିରେ ରଖି।
କିନ୍ତୁ ଅନ୍ୟ ଏକ କଥା ସାର୍, ଏପ୍ରିଲରେ ଯେତେବେଳେ କମିଥିଲା କଞ୍ଚା ତେଲର ଦର ସେତେବେଳେ ତ କମିଲାନି, ଏବେ ଯେତେବେଳେ ବଢ଼ିଛି ଇଣ୍ଟରନ୍ୟାସନାଲ ମାର୍କେଟରେ ସେତେବେଳେ ଆପଣ କେମିତି ଆଶା କରୁଛନ୍ତି ଯେ କ୍ରୁଡ୍ ଅଏଲ୍ ଯେତେବେଳେ ବଢ଼ୁଛି ସେତେବେଳେ ଏଇଠି ଦର କମେଇବେ ବୋଲି?
ନାଇଁ, ଦେଖନ୍ତୁ, ଏଇଟା ହେଉଛି ସରକାରଙ୍କର, ସରକାର ରହିବା ଏବଂ ସରକାର କେମିତି କରିବେ ସେଟା ସରକାରଙ୍କର ଦାୟିତ୍ୱ। ଯେତେବେଳେ କମୁଥିଲା ସେତେବେଳେ ସେ କହୁଥିଲେ ଯେ ଆମେ ଯେତେବେଳେ ଦର ବଢ଼ିବ ଯେତେବେଳେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ, ତାକୁ ମଧ୍ୟ ଗୋଟେ ରେଟ୍ରେ ଫିକ୍ସ କରି ରଖିବା ପର୍ଯ୍ୟନ୍ତ ଆମେ ଯେଉଁ କଥା ମୁଁ କହୁଛି, ଗ୍ରହଣୀୟ ଯେଉଁ ଟିକସଟା ହେବ ସେଟା ଖାଉଟିଙ୍କ ଗ୍ରହଣୀୟ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ରଖିବୁ ବୋଲିକରି। ତ ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କର ପରୀକ୍ଷାର ସମୟ ଆସିଛି। ସରକାର ଆକୁ ନିଶ୍ଚିତ ଭାବେ ଗୋଟେ ସମୟରେ ଠିକ୍ ଭାବେ ସଠିକ୍ ମାନେ ଠିକ୍ ରଖିବା ଦରକାର। ଆ ପରେ ଆଉ ପରିବର୍ତ୍ତିତ ସମୟରେ ଯଦି ଟିକସ ବଢ଼ାଏ, ତାହେଲେ ନିଶ୍ଚିତ ଭାବେ ଖାଉଟିଙ୍କୁ ବାଧିବ, ଜନସନ୍ତୋଷ ସୃଷ୍ଟି ହେବ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଖାଦ୍ୟ ଯୋଗାଣ ମନ୍ତ୍ରୀ ତ କହିଲେ ଯେ ତେଲ ଦର ବଢୁଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବଢ଼ିବାର ଆଶଙ୍କା ରହିଛି ଏବଂ ଆମେ ସେଥିପାଇଁ ପ୍ରସ୍ତୁତ ରହିଛୁ।
ତେଣୁ ମୋର ଅନୁରୋଧ, ବର୍ତ୍ତମାନ ଯେତେବେଳେ କମ୍ ଥିଲା ସେତେବେଳେ ସରକାର ଅଧିକ ଟିକସ ନେଇଥିଲେ।
ତ ଆପଣ ଆଉ ଚିନ୍ତା କାହିଁ କରୁଛନ୍ତି?
ନାଇଁ, ମନ୍ତ୍ରୀଙ୍କ କଥା ଅନୁସାରେ କହୁଛନ୍ତି। ମୋର ମାନେ ମୁଁ କୌଣସି ଚିନ୍ତା କରୁନି। ଇଏ ଖାଉଟିଙ୍କ ଚିନ୍ତା ଆଜ୍ଞା, ଆପଣଙ୍କ ଚିନ୍ତା ଆଜ୍ଞା, ମୋର ଚିନ୍ତା କିଛି ନାହିଁ। ମୋର ଚିନ୍ତା କିଛି ନାହିଁ, ମୁଁ କେବଳ ଖାଉଟିଙ୍କ ଚିନ୍ତା, ଯାହା ବାସ୍ତବତା ତାହା ଆପଣଙ୍କ ପାଖରେ ରଖୁଛି, ସରକାରଙ୍କ ପାଖରେ ରଖୁଛି।
ଆପଣ ପରା ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ଚିନ୍ତା ନାହିଁ? ଆପଣଙ୍କର ଚିନ୍ତା ନାହିଁ ଯେତେବେଳେ ଖାଉଟିର ପକେଟକୁ ମାଡ଼ ହେବ, ଯେତେବେଳେ ଆଳୁର ରେଟ୍ ବଢ଼ିବ, ଚାଉଳର ରେଟ୍ ବଢ଼ିବ, ଡାଲିର ରେଟ୍ ବଢ଼ିବ?
ନାଇଁ, ମୁଁ ଶୁଣନ୍ତୁ, ମୁଁ ସେ ଖାଉଟିଙ୍କ ଚିନ୍ତା ମୁଁ କହୁଛି ନା। ନାଇଁ, ମୁଁ ତ ଖାଉଟିଙ୍କ ଚିନ୍ତା କଥା କହୁଛି। ମୁଁ କହୁଛି ଆପଣଙ୍କ କଥା କହୁଛି, ଜନସାଧାରଣଙ୍କ କଥା କହୁଛି ଯେ ପ୍ରକୃତ ଚିନ୍ତା ହେଉଛି ସେମାନଙ୍କର, ତା ଭିତରେ ମୁଁ ବି ଜଣେ।
ଆପଣ ତ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସାର୍, ପାଖାପାଖି କେତେ ଯଦି ଦେଖିବା କେତେ ଜିନିଷ ଆମର ଗଚ୍ଛିତ ଅଛି ଏବଂ କମ୍ ସେ କମ୍ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ବା ନିକଟ କେତେ ଭବିଷ୍ୟତ ପର୍ଯ୍ୟନ୍ତ ଆମକୁ ଇଏ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ ଯେ ରେଟ୍ ବଢ଼ିବ ଆମେ କିଣିବୁ?
ତେଣୁ ଇଏ ଯେଉଁ ପରିସ୍ଥିତି ହେଉଛି, ଯେତିକି ଆମେ ଗ୍ରହଣ କରିପାରିବା ସେତିକି ହିଁ କରିବା ଦରକାର। ନାଇଁ, ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ ଯେଉଁ ମୂଲ୍ୟ ବୃଦ୍ଧି ଘଟେ, ବିଭିନ୍ନ ଦୃଷ୍ଟିକୋଣରୁ ମୂଲ୍ୟ ବୃଦ୍ଧି ଘଟେ। ଆପଣଙ୍କର ସେଇଥିରେ ପରିବହନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ତାପରେ ଆପଣଙ୍କର ଯେଉଁ ସୋର୍ସେସ୍ ପ୍ରାଇସ୍ କ'ଣ ଅଛି, ତାପରେ GST ବା ବିଭିନ୍ନ ଟିକସର କ'ଣ ରହୁଛି, କେତେ ପରସେଣ୍ଟ ରହୁଛି, ଇଏ ସବୁକୁ ଖର୍ଚ୍ଚ ବାର୍ଚ୍ଚ ନେଇକରି କରାଯାଏ। ଯେଉଁଟା ଆପଣଙ୍କର ମୋଟାମୋଟି କେତେ ଆପଣଙ୍କର ମୂଲ୍ୟ କେତେ ପଡ଼ୁଛି, ଗୋଟେ ପ୍ରଡ଼କ୍ଟର କ'ଣ ମୂଲ୍ୟ ପଡ଼ୁଛି, ତା ଅନୁସାରେ ଆମେ ମାର୍କେଟରେ ବିକ୍ରି କରିଥାଉ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବି ଷ୍ଟକ୍ ଅଛି, ଆପଣ ଯେଉଁ କଥା କହିଲେ, ଆମର ଆଜ୍ ୟୁଜୁଆଲ୍ 15-20 ଦିନ ପାଇଁ ଷ୍ଟକ୍ ଥାଏ ଏବଂ ଷ୍ଟକ୍ ଭରପୁର ଅଛି, ସଫିସିଏଣ୍ଟ ଅଛି, କୌଣସି ଜାଗାରେ ଷ୍ଟକ୍ର ଅଭାବ ନାହିଁ। ଆଜି ମଧ୍ୟ ମୁଁ ଗୋଟେ କଥା ଆଲୋଚନା କରୁଥିଲି, ଯେଉଁ ଆଳୁ ପିଆଜ ଉପରେ ମଧ୍ୟ କେନ୍ଦ୍ର ଇଏ ଯେଉଁ ଆପଣଙ୍କର ଇଏ ନାଫେଡ଼ ମଧ୍ୟ 50% ପରିବହନ ଉପରେ ଡିସକାଉଣ୍ଟ ଦେବା କଥା ମଧ୍ୟ ଆଜି ମୁଁ କଥାବାର୍ତ୍ତା କରୁଥିଲି। 2 ଦିନ ତଳେ ମଧ୍ୟ ଭିସିରେ ମୁଁ ଥିଲି ନାଫେଡ଼ର ଡାଇରେକ୍ଟରଙ୍କ ସହିତ।
15-20 ଦିନ ପରେ ଶ୍ରୀଯୁକ୍ତ ସୁଧାକର ପଣ୍ଡା, 15-20 ଦିନ ପରେ ତେଲ ରେଟ୍ ଯଦି ଏତିକି ରୁହେ, ମାନେ ଏବେ ଯାହା ଅଛି ଯଦି ସେଇଆ ରୁହେ, ତାହେଲେ କ'ଣ ରେଟ୍ ବଢ଼ିବ ନା ନାଇଁ?
ତେଣୁ ଇଏ ଯେଉଁ ପରିସ୍ଥିତି ହେଉଛି, ସବୁ ପରିପ୍ରେକ୍ଷୀରେ ପ୍ରଚେଷ୍ଟା କରୁଛୁ।
ରେଟ୍ ବଢ଼ିଲେ ତେଲ ରେଟ୍ରେ ଆପଣ ରେଟ୍ ବଢ଼େଇବେ?
ନାଇଁ, ପ୍ରାଇସ୍ ଦେଖନ୍ତୁ ବର୍ତ୍ତମାନ, ନାଇଁ, ଦେଖନ୍ତୁ, ପ୍ରାଇସ୍ ଯାହା ଅଛି, ହୋଲସେଲ୍ ପ୍ରାଇସ୍ ପ୍ରାୟ ସେଇଆ ରହିଛି ବର୍ତ୍ତମାନ। ବର୍ତ୍ତମାନ ସୁଦ୍ଧା କିଛି ପ୍ରାଇସ୍ ବଢ଼ି ନାହିଁ। ଯଦି ତେଲ ରେଟ୍ଟା ଆହୁରି ବଢ଼େ, ତାହେଲେ ନିଶ୍ଚିତ ଭାବେ ପରିବହନ ଖର୍ଚ୍ଚ ଯେତିକି ବଢ଼ିବ, ସେତିକି ରେଟ୍ ଆକର୍ଡ଼ିଂଲି ସେଇ ଅନୁସାରେ ପ୍ରାଇସ୍ ବଢ଼ିବ।
ଅର୍ଥାତ୍ ଯଦି ଆହୁରି ବଢ଼ିଲା ତାହେଲେ କିଛି ରିଫ୍ଲେକ୍ସନ ଦେଖିବା ପାଇଁ ମିଳିବ ଅତ୍ୟାବଶ୍ୟକ ସାମଗ୍ରୀ ଦରରେ, ଏହା ଆପଣ କହୁଛନ୍ତି?
ଯାହା ଆମେ ଅଧିକ ଖର୍ଚ୍ଚ ଦେବା, ସେଇ ଅନୁସାରେ ପ୍ରାଇସ୍ ବଢ଼ିବ। ନିଶ୍ଚିତ ଭାବେ ଯଦି ଆମେ ପ୍ରାଇସ୍ ବଢ଼ିବ, ତାହେଲେ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବିକ୍ରି ହେବା କଥା, ଯେଉଁ ସେଲ୍ସ ହେବା କଥା, ତାର 50% ବର୍ତ୍ତମାନ ସେଲ୍ସ ଅଛି। ବର୍ତ୍ତମାନ 50% ସେଲ୍ ନାହିଁ। ଇଏ ତ ଏସେନ୍ସିଆଲ କମୋଡିଟିରେ, ଯେଉଁଟାକ ନନ୍ ଏସେନ୍ସିଆଲ କମୋଡିଟିରେ ତ 20% ସେଲ୍ ଅଛି, 80% ସେଲ୍ ନାହିଁ। କାରଣ ଲୋକଙ୍କ ପାଖରେ ପଇସା ନାହିଁ, ବିଭିନ୍ନ ପ୍ରକାରର କଟକଣା ବି ଯିବା ଆସିବାର ଅଛି, ବିଭିନ୍ନ ପ୍ରକାର ସମୟ, ଦୋକାନ ଖୋଲିବାର ସମୟର ମଧ୍ୟ ଆକଟ ଅଛି।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଲାଗୁନି ଯେ ରାଜ୍ୟ ସରକାର ଟିକେ ଲିବରାଲ ହେବା ଦରକାର ଭାଟ କମାଇବା ଦିଗରେ?
ତେଣୁ ଇଏ ସବୁ ଦୃଷ୍ଟିକୋଣରୁ ବର୍ତ୍ତମାନ ନିଶ୍ଚିତ ଭାବେ ମୁଁ କହିବି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କୁ ମୁଁ କହିବି ଯେ ନିଶ୍ଚିତ ଭାବେ ଉଭୟ ସେଥିରେ ଲିବରାଲ ହେବା ଦରକାର। ଆଉ ଯେପରି ରେଟ୍ ନ ବୃଦ୍ଧି ଘଟେ, ସେଥିପ୍ରତି ସତର୍କ ଦୃଷ୍ଟି ସରକାର ରଖିବା ଦରକାର।
ସାର୍, ଯାହା ରାଜସ୍ୱ ଆଦାୟ ହେବ କାହା କାମରେ ଲାଗିବ? ଏଇ ତ ସାଧାରଣ ଜନତାଙ୍କ କାମରେ ହିଁ ଲାଗିବ ନା ଶ୍ରୀଯୁକ୍ତ ସୁଧାକର ପଣ୍ଡା?
ନାଇଁ, କଥା ହେଉଛି ଯେଉଁଟା ଲାଗୁଛି ସେଇଟା କାହା ପାଖରେ ଲାଗୁଛି ସେଇଟା କିଏ ବୁଝିପାରୁନାହିଁ। କିନ୍ତୁ ଯେତେବେଳେ ଦେବାକୁ ପଡ଼ୁଛି, ଡାଇରେକ୍ଟଲି ପକେଟରୁ ଦେବାକୁ ପଡ଼ୁଛି। ତେଣୁ ସେଇଟା ହିଁ ବେଶୀ ବାଧୁଛି। ସେଇଟା ଯେତେବେଳେ ଆପଣ ତାର ସୁବିଧା ପାଉଛନ୍ତି, ଆଜି 20 ଲକ୍ଷ କୋଟି ଟଙ୍କାର ଯେଉଁ ସୁବିଧା ସରକାର, କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି, ରାଜ୍ୟ ସରକାର ବି କିଛି ଜନହିତ କାର୍ଯ୍ୟ ଡିକ୍ଲେୟାର କରୁଛନ୍ତି, ସେଥିରେ ତ ପଇସା ଖର୍ଚ୍ଚ ହେବ, ସେଥିରେ କିଛି କଥା ନୁହେଁ। କିନ୍ତୁ ସେ ଯିଏ ଦେଉଛି, ସିଏ ଯେ ତାର ରିଟର୍ଣ୍ଣ ପାଉଛି, ସେଇଟା ସେ ବୁଝିପାରୁନି। ତେଣୁ ଆମକୁ ନିଶ୍ଚିତ ଭାବେ ବୁଝିବାକୁ ପଡ଼ିବ, ଗୋଟେ ମ୍ୟାକ୍ସିମମ୍ ଆକ୍ସେପ୍ଟ ଯେଉଁଟା ଗ୍ରହଣୀୟତା ଅଛି, ସେଇଟା ଗୋଟେ ମ୍ୟାକ୍ସିମମ୍ ସ୍ତରକୁ ବର୍ତ୍ତମାନ ଆସିଗଲାଣି। ତେଣୁ ଆଉ ଅଧିକ ବଢ଼ିଲେ ନିଶ୍ଚିତ ଭାବେ ଜନଅସନ୍ତୋଷ ସୃଷ୍ଟି ହେବ। ଏ କଥା ଆମେ ଅନୁଭବ କରୁଛୁ ଜେନେରାଲ ପବ୍ଲିକ ଠାରୁ।
ଆଚ୍ଛା, ଏ ନେଇ ଆପଣ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କି? ଆଲୋଚନା ପାଇଁ କୌଣସି ପ୍ରକାରର ଯଦି ଦେଖିବା ଡକରା ଆପଣଙ୍କୁ ଆସିଛି କି? ସେ ନେଇ ଆପଣ ନିଜ ତରଫରୁ ପ୍ରସ୍ତାବ ଦେଇଛନ୍ତି କି? 15-20 ଦିନ କଥା ତ ଠିକ୍ ଅଛି, ତାପରେ କ'ଣ?
ନାଇଁ, ରାଜ୍ୟ ସରକାରଙ୍କ ପାଇଁ ସେମିତି କୌଣସି ଡାକରା ଆମ ପାଖକୁ ଆସିନାହିଁ। ଆମେ ମଧ୍ୟ ଅନେକ ସମୟରେ କହୁଛୁ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରୁ, କେବଳ ଏଇ ପରିପ୍ରେକ୍ଷୀରେ ନୁହେଁ। ଗୋଟିଏ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ରାଜ୍ୟ ସ୍ତରରେ ଏବଂ ଯେଉଁ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ମଧ୍ୟ ବ୍ୟବସାୟୀ ସଂଘକୁ କନଫିଡେନ୍ସକୁ ନେବା ଦରକାର ଏବଂ ବିଭିନ୍ନ ସମୟରେ ବିଭିନ୍ନ ଆସ୍ପେକ୍ଟ ଦୃଷ୍ଟିରୁ ଆଲୋଚନା କରିବା ଦରକାର। ଆର ଗୋଟେ ସକାରାତ୍ମକ ପ୍ରଭାବ ଖାଉଟିଙ୍କ ଉପରେ ପଡ଼ନ୍ତା ଏବଂ ରାଜ୍ୟ ସରକାରଙ୍କ ଉପରେ ପଡ଼ନ୍ତା।
ମୁଁ ବାରମ୍ବାର ରାଜ୍ୟ ସରକାରଙ୍କୁ କହୁଛି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ସେଇଭଳିଆ କୌଣସି ସକାରାତ୍ମକ ଆମକୁ ନିମନ୍ତ୍ରଣ ମିଳିନାହିଁ। ତେଣୁ ନ ମିଳିଲେ ଆମେ ଆଉ କାହାକୁ କହିବା? ତେଣୁ ଆପଣମାନେ ଯାହା ପଚାରୁଛନ୍ତି, ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ।
ଓକେ, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସୁଧାକର ପଣ୍ଡା ଆମ ସହିତ ରହିଥିଲେ, ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ। ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ରାଜଶ୍ରୀ, ତାଙ୍କର ଯାହା ପ୍ରତିକ୍ରିୟା ରହିଛି ଏବଂ ସେ ମଧ୍ୟ ଅନୁରୋଧ କରିଛନ୍ତି ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଯେ କୌଣସି ପ୍ରକାରର ସମାଧାନର ବାଟ ବାହାର କରନ୍ତୁ, କାହିଁକିନା ଖାଉଟି ହିଁ ଏସବୁଥିରେ ପେଶି ହେଉଛି ଏବଂ ଯଦି ସ୍ଥିତି ସେଭଳି ଆହୁରି ରୁହେ ବା ଆହୁରି ଯଦି ତେଲ ଦର ବୃଦ୍ଧି ହୁଏ, ତାହେଲେ ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ବଢ଼ିବ ବୋଲି ସେ କହିଛନ୍ତି।
ବଢ଼େ, ସବୁଠୁ ବଡ଼ କଥା ହେଲା ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା କରିନାହାନ୍ତି, କିନ୍ତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି, ସେ ଦୃଢ଼ୋକ୍ତିର ସହିତ କହିଛନ୍ତି ଯେ ଆମ ପାଖରେ ପର୍ଯ୍ୟାପ୍ତ ଜିନିଷ ଅଛି, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। କିନ୍ତୁ ତା ସହିତ ଏହା ମଧ୍ୟ କହିଛନ୍ତି ଯେ ଯେହେତୁ ସାମଗ୍ରୀ ଦର ଉପରେ ପରିବହନ ଦର ବୃଦ୍ଧିର ପ୍ରଭାବ ବଢୁଛି, ରେଟ୍ ବଢୁଥିବ। ଅର୍ଥାତ୍ ଏ ଦୁଇଟି କଥା ଏଇଠି କୁହାଯାଇଛି। କିନ୍ତୁ ଏ ଦୁଇଟି କଥା ଭିତରୁ ଆଗକୁ କେଉଁଟା ସତ ହେଉଛି? ପର୍ଯ୍ୟାପ୍ତ ପରିମାଣର ଜିନିଷ ଯେତେ ବି ଥାଉ ନା କାହିଁକି ସୁପ୍ରିୟା, ଯଦି ତେଲ ଦର ଏମିତି ବଢି ଚାଲେ, ଖାସ କରି ଡିଜେଲ ଦର, ତା ପରିବହନ ଉପରେ ନିଶ୍ଚିତ ରୂପେ ପ୍ରଭାବ ପକାଇବ। ଟ୍ରକ୍ ମାନେ ନିଶ୍ଚିତ ରୂପେ ତାଙ୍କର ପରିବହନ ଉପରେ ଅଧିକ ଦର ଲଗାଇବେ ଏବଂ ତାପରେ ଜିନିଷ ଦର ହିଁ ଅଟୋମେଟିକ୍ ବଢ଼ିବ। ସେଥିପାଇଁ ଏବେଠୁ ଆଶଙ୍କା, ଏବେଠୁ ଇଏ ଚିନ୍ତା। ଇଏ ଚିନ୍ତା କେମିତି ଦୂର କରିବେ ରାଜ୍ୟ ସରକାର, ଏବେ ତା ଉପରେ ନଜର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।